ଛାଡ଼ିଦିଅ, ଆଉ ତାଙ୍କୁ ମାରନି ଏତେ।
ଓକେ ଓକେ।
ହନୁ ମଲାବେଳେ ସତ କହେ। ସେ ଦରଦାମ କ'ଣ ପ୍ରଧାନମନ୍ତ୍ରୀ କମେଇବେ? ସେ ହେଉଛି ରାଜ୍ୟ ସରକାରଙ୍କର କାମ, ରାଜ୍ୟର ଶାସନତନ୍ତ୍ରର କାମ।
ମନମୋହନ ସାମଲ କହିଥିଲେ।
ହବ।
5 ମାସ ପଳେଇଲାଣି ଆଜ୍ଞା।
ଆପଣ ଯଦି କହିବେ, ମୁଁ କ'ଣ କରିବି ଆଜ୍ଞା?
ମୁଁ କହୁନି, ଲୋକ ପଚାରୁଛନ୍ତି।
5 ମାସ ଆପଣ ଟିକେ ଅପେକ୍ଷା କରନ୍ତୁ। ତାଙ୍କ 25 ବର୍ଷକୁ ଆପଣ ଅପେକ୍ଷା କଲେ, ଆମର 5 ମାସଟାକୁ ଆପଣ ଧୈର୍ଯ୍ୟ ନେଇ ଶୁଣିବା ପାଇଁ।
ଓକେ ଓକେ ଓକେ, ଠିକ୍ ଅଛି। ଆପଣଙ୍କ ଅଞ୍ଚଳରେ ସିମୁଳିଆରେ, ସିମୁଳିଆର ଜନସାଧାରଣ 25ରୁ 30 ଟଙ୍କାରେ ପିଆଜ ଖାଉଛନ୍ତି।
ହଁ, ପାଉଛନ୍ତି
ଓକେ, ଭୁବନେଶ୍ୱରରେ କାହିଁ ପାଉନାହାନ୍ତି?
ଆଜ୍ଞା। ଭୁବନେଶ୍ୱରରେ କିଛି ଅସାଧୁ ବ୍ୟବସାୟୀମାନେ ହିଁ କଳାବଜାରୀ କରୁଛନ୍ତି। ଏଥିପାଇଁ government is not at all responsible.
ଦେଇଛନ୍ତି ଏଓସୋ ପରୀକ୍ଷା ଦୁର୍ନୀତି ହେଇଛି।
ନା, ସେଟା ଭୁଲ କଥା।
ବାସ୍ତବରେ ହେଇଛି?
ହେଇଛି।
ନୂଆ ଉଦ୍ଦୀପନା, ନୂଆ ସମ୍ଭାବନା। ସାରା ଓଡ଼ିଶାରେ 24 ବର୍ଷର ସରକାରକୁ ପରିବର୍ତ୍ତନ କରାଯାଇଛନ୍ତି। ରାଜ୍ୟବାସୀ ଆଶା ଦେଖୁଛନ୍ତି। ଆଶାର ନିରାଶ ହେବାକୁ ଲାଗୁଛି ଏଇଥିପାଇଁ ଯେ ବିଧାନସଭା ଚାଲିପାରୁନି, ବିଧାନସଭାରେ ହୋହାଲ୍ଲା ଚାଲିଛି। ପଦ୍ମଲୋଚନ ପଣ୍ଡା ଅଛନ୍ତି, ସିମୁଳିଆ ବରିଷ୍ଠ ବିଧାୟକ, ଅନୁଭବୀ, ପୂର୍ବ ସରକାରକୁ ଦେଖିଛନ୍ତି, ନୂଆ ସରକାର ଆସିଛି। ବର୍ତ୍ତମାନ 25 ବର୍ଷ ବନାମ 5 ମାସ।
ଏ 5 ମାସ ଭିତରେ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଗୋଟିଏ କଥା ଆପଣଙ୍କର ଏଇ ଯେଉଁ ଇଏ ଟଙ୍କା କଥା କୁହନ୍ତୁ, କ'ଣ ସୁଭଦ୍ରା ଟଙ୍କା?
18,000 ମହିଳା, 18,000 ମହିଳା ପୋର୍ଟାଲରୁ ପଳେଇଲେ।
ସୁଭଦ୍ରା ଟଙ୍କା ତ ଦୁଇ କିସ୍ତି ଦିଆ ସରିଲାଣି।
ଓକେ।
ଆପଣମାନଙ୍କ ଜାଣିଛନ୍ତି, ଦୀର୍ଘ 25 ବର୍ଷ କାଳ ସରପଞ୍ଚ ସମିତି ମାନେ ଚିତ୍କାର କରି ରାଜରାସ୍ତାରେ ଏଠି ପଡ଼ିଥିଲେ।
ଆଜ୍ଞା।
ଇଏ ଗଭର୍ଣ୍ଣମେଣ୍ଟ ଆଇଲେ 2500 ଦରମା ଦେଉଥିଲେ ସରପଞ୍ଚମାନଙ୍କୁ, ସମିତିମାନଙ୍କୁ 2000 ଦେଉଥିଲେ। ବର୍ତ୍ତମାନ 10,000 ହେଇଛି, 9500 ହେଇଛି। 9500 ସରପଞ୍ଚମାନଙ୍କର, 10,000 ହେଉଛି।
ତେଲ ଲିଟର 200 ଟଙ୍କା, ଆଳୁ କିଲୋ 60 ଟଙ୍କା, ଡାଲି 190 ଟଙ୍କା, ବହୁ ଦରଦାମ ବଢ଼ିଛି। ରୋଜଗାର ସେ
ଏବେ ବଢ଼ିନି ଆଜ୍ଞା, ଦରଦାମ ଏବେ ବଢ଼ିନି। ଯେଉଁ କଳାବଜାରୀ ମାନେ ତାକୁ ଦର ବଢ଼େଇ ଦେଉଛନ୍ତି, କିନ୍ତୁ ସରକାର ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ। ସରକାର ଠିକ୍ ଚାଲିବ, ଚାଲିଛି ଏବଂ ସବୁ ଦୁର୍ନୀତିକି ପର୍ଦ୍ଦାଫାଶ କରୁଛି।
ସରକାର ଠିକଠାକ ଚାଲିଛି, ଲୋକେ ଟିକେ ଅସନ୍ତୋଷ ହେଉଛନ୍ତି।
କିଛି ହେଉନାହାନ୍ତି। 3-5 ମାସରେ କ'ଣ ଆଜ୍ଞା ଲୋକ, ଗୋଟେ ସରକାରଟା 5ଟା ମାସ ହେଇଛି, ସେ 25 ବର୍ଷକୁ ଆମର 5 ମାସ ଅପେକ୍ଷା।
ଆପଣଙ୍କର ଅନୁଭବ ଅଛି, ଆପଣଙ୍କର ଅନୁଭୂତି ଅଛି, ଆପଣଙ୍କର ସରକାର ଅଛି କେନ୍ଦ୍ରରେ, ଆପଣ ଅନେକ ରାଜ୍ୟରେ ସରକାର ଅଛି, ଆପଣ ଭାରତବର୍ଷର ସବୁଠୁ ବଡ଼ ଦଳ।
ନା, ଶୁଣନ୍ତୁ, ଦରଦାମ କ'ଣ କେନ୍ଦ୍ର ସରକାର ବଢ଼େଇବ? ଦରଦାମ କ'ଣ ପ୍ରଧାନମନ୍ତ୍ରୀ କମେଇବେ? ସେ ହେଉଛି ରାଜ୍ୟ ସରକାରଙ୍କର କାମ, ରାଜ୍ୟର ଶାସନତନ୍ତ୍ରର କାମ।
ନବୀନ ପଟ୍ଟନାୟକ ବେଳେ ଆଳୁ କିଲୋ 20ରୁ 25 ଭିତରେ ରହୁଥିଲା।
କିଏ କହିଲା ଆଜ୍ଞା? 100 ଟଙ୍କା ହେଇଛି ନବୀନ ବାବୁ ଗଭର୍ଣ୍ଣମେଣ୍ଟରେ। ଆପଣ ଜାଣିନାହାନ୍ତି କ'ଣ ହେଇଛି ଅବସ୍ଥା, ଆଳୁର ଅବସ୍ଥା। ଶେଷ ବେଳକୁ ଯାଇକି ପିଆଜ ତାକୁ ଇଏ କଲେ ସେଟାକୁ। ସେ ନବୀନ ବାବୁ ଗଭର୍ଣ୍ଣମେଣ୍ଟରେ କ'ଣ ପିଆଜ ରେଟ୍ ବି ସେତେବେଳେ 100 ଟଙ୍କାରେ, 150 ଟଙ୍କାରେ ପିଆଜ ରେଟ୍ ବିକ୍ରି ହେଇଛି। ଘୋଷଣା କରିଛନ୍ତି 20 ଟଙ୍କାରୁ 30 ଟଙ୍କା ଭିତରେ ରହିବ, ତେଣୁ କିଛି ଅସୁବିଧା ନାହିଁ।
ଏବେ କେତେ ଟଙ୍କା ଅଛି ଆଳୁ ରେଟ୍ ପଣ୍ଡା?
20 ଟଙ୍କା 30 ଟଙ୍କା ଭିତରେ ଆଳୁ ମିଳୁଛି।
ଭୁବନେଶ୍ୱରରେ 45 50ରେ ମିଳୁଛି।
ସେ ତାକୁ ଏମାନେ ଏଇ ଯେଉଁ କ'ଣ କଳା ବଜାରୀ ମାନେ ତାକୁ ରଖିକି ରେଟ୍ ବଢ଼ାଉଛନ୍ତି।
ଆପଣଙ୍କ ଅଞ୍ଚଳରେ 25ରୁ 30?
ହଁ।
ପିଆଜ କେତେ ଅଛି?
ପିଆଜ ଅଛି ସେଇ 30 ଟଙ୍କା ଭିତରେ।
ଆପଣଙ୍କ ଅଞ୍ଚଳରେ ସିମୁଳିଆରେ?
ହଁ।
ସିମୁଳିଆର ଜନସାଧାରଣ 25ରୁ 30 ଟଙ୍କାରେ ପିଆଜ ଖାଉଛନ୍ତି।
ପାଉଛନ୍ତି।
ଓକେ, ଭୁବନେଶ୍ୱରରେ କାହିଁ ପାଉନାହାନ୍ତି?
ଆଜ୍ଞା, ଭୁବନେଶ୍ୱରରେ କିଛି ଅସାଧୁ ବ୍ୟବସାୟୀମାନେ ହିଁ କଳାବଜାରୀ କରୁଛନ୍ତି। ଏଥିପାଇଁ government is not at all responsible କରୁଛନ୍ତି ତାକୁ।
ସପ୍ଲାଇ ମିନିଷ୍ଟର କହୁଥିଲେ ଆଳୁ ଆସୁଛି ଟ୍ରେନରେ, ର୍ୟାଗ ଲାଗିଛି, କାହିଁ ଟ୍ରେନ୍ ଆସିପାରୁନି? ଡବଲ ଇଞ୍ଜିନ୍ ସରକାର।
ଆସିଯିବ, ଆସିଯିବ। ଆପଣ କାହିଁ ଏମିତି ଛାନିଆ ମାନେ?
କେତେ ଦିନ ଲାଗିବ ଟ୍ରେନ୍ ଆସିବା ପାଇଁ? ନା, ଆମେ ଛାନିଆ ହଉନି, ଲୋକେ କହୁଛନ୍ତି। ଯେହେତୁ ଆପଣ ଲୋକଙ୍କ ସରକାର, ଆମେ ଲୋକଙ୍କ ପ୍ରଶ୍ନ ଆପଣଙ୍କୁ ପଚାରୁଛୁ ଏଇଥିପାଇଁ ଯେ ଆପଣ ବହୁ ଦିନର ସ୍ଥାୟୀ ସରକାରକୁ ହଟେଇ ପୁଣି ମୋହନ ମାଝୀର ସରକାର ହେଇଛନ୍ତି, ସାଧାରଣ ଜନତାର ସରକାର, ଆପଣ ସାଧାରଣ ଲୋକଙ୍କ ସରକାର, ସମସ୍ତଙ୍କ କଥା, ସାଧାରଣ ଲୋକଙ୍କ କଥା ବୁଝନ୍ତୁ, ଆପଣ ଆଦାନୀ ଆମ୍ବାନୀ କଥା ବୁଝନ୍ତୁ, ଲୋକେ କହୁଛନ୍ତି।
ସେଟା ଭୁଲ କଥା ଲୋକ କହୁଛନ୍ତି। ଆମ ସରକାର ମୋହନ ମାଝୀ ସେ ଜଣେ ଅନୁଭବୀ ଲୋକ ଏବଂ ଭାରତବର୍ଷର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ। We are fortunate enough, ଏଭଳି ଗୋଟିଏ ମୁଖ୍ୟମନ୍ତ୍ରୀଟା ଆମେ ପାଇଛୁ। ଆଉ ଆପଣ ଏ 5 ମାସରେ କହିବେ ରାତେ ରାତେ ହେଇଯିବ, ସେଇଟା କେବେ ସମ୍ଭବ ନୁହେଁ।
କିନ୍ତୁ ଆପଣଙ୍କ ସଭାପତି କହିଛନ୍ତି ଯାହା 25 ବର୍ଷରେ ନ ହେଇଛି ଏ 5 ବର୍ଷରେ ଆମେ କରିବୁ।
ହବ, ହବ।
ମନମୋହନ ସାମଲ କହିଥିଲେ। 5 ମାସ ପଳେଇଲାଣି ଆଜ୍ଞା।
ଆପଣ ଯଦି କହିବେ, ମୁଁ କ'ଣ କରିବି ଆଜ୍ଞା?
ନା, ମୁଁ କହୁନି, ଲୋକ ପଚାରୁଛନ୍ତି।
5 ମାସ ଆପଣ ଟିକେ ଅପେକ୍ଷା କରନ୍ତୁ। ତାଙ୍କ 25 ବର୍ଷକୁ ଆପଣ ଅପେକ୍ଷା କଲେ, ଆମର 5 ମାସଟାକୁ ଆପଣ ଧୈର୍ଯ୍ୟ ନେଇ ଶୁଣିବା ପାଇଁ ଅପେକ୍ଷା କରନ୍ତୁ, ସବୁ ଜିନିଷ ଠିକ୍ ହେବ।
ଓକେ ଓକେ ଓକେ, ଠିକ୍ ଅଛି। ଓକେ, ଆଉ ଗୋଟେ ପ୍ରଶ୍ନ, ଆଜି ଏଓସୋ ପରୀକ୍ଷା ନେଇ କାଲି 4ଟା ଯାକେ ମୁଲତବୀ ଥିଲା,
କାଲି ତ ଚାଲିଥିଲା ଆସେମ୍ବଲି। କିଏ କହିଲା 4ଟା ଯାକ? 4ଟାରୁ ଚାଲିଲା ରାତି 11 ପରେ।
4ଟା ପରେ ଚାଲିଲା ଯେ ଏଓସୋ ପରୀକ୍ଷା ଦୁର୍ନୀତି ହେଇଛି।
ନା, ସେଟା ଭୁଲ କଥା।
ବାସ୍ତବରେ ହେଇଛି?
ହେଇଛି। ଯେଉଁ କାଲି ରାଜା ସ୍ୱାଇଁ ଯେଉଁଟାକୁ ମାଗିଛି, ଦୁର୍ନୀତି ହେଇଛି କି? ବାଲେଶ୍ୱରରେ ଯେଉଁ 5000 ପିଲା ପରୀକ୍ଷା ଦେଲେ, ସେଥିରେ ଦୁର୍ନୀତି 4 ଦିନ ଆଗରୁ ପ୍ରଶ୍ନପତ୍ର ଲିକ୍ ହେଇଛି କି? ଏ ପ୍ରଶ୍ନ ପଚାରିଛନ୍ତି ଏବଂ ଦୁର୍ନୀତି କାରବାର ହେଇଛି ଏବଂ କୋଶ୍ଚିନ୍ 3-4 ଦିନ ଆଗରୁ ମାନେ ପାନ ଦୋକାନ, ଚା ଦୋକାନ ଚାରିଆଡ଼େ ବୁଲୁଛି। ଏବଂ ସେଟାକୁ ଜାଣିଲା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତତ୍କାଳୀନ ଏସ୍ପିକି ଦେଇଥିଲେ, ରିପୋର୍ଟ ଦିଅ କ'ଣ ସତ୍ୟ। ଏସ୍ପି ତାଙ୍କ ରିପୋର୍ଟଟା ଯାହା ଅଛି ମୋ ପାଖରେ ଅଛି ଏବଂ ସେଟାକୁ ରାଜା ସ୍ୱାଇଁ ମାଗିଥିଲେ। ହନୁ ମଲାବେଳେ ସତ କହେ। ସେ କହିଲେ, ଭାଇ, ଆମେ ସରକାର ଯଦିଓ ବିରୋଧୀ ଦଳ ଅଛୁ, କିନ୍ତୁ ମୁହଁ ଖୋଲି ପାରୁନୁ। ଆଉ ମୁଁ ମୋର ସତ୍ୟତା କେତେ ଅଛି ମୋ କ୍ୱେଶ୍ଚନ୍ ଆନ୍ସର୍ରେ ଆପଣ ପାଇପାରିବେ। ସେ କ୍ୱେଶ୍ଚନ୍ଟା ପଠେଇଥିଲା ମୋ ପାଖକୁ।
ଓକେ।
ମୋତେ ମାରିଦେବେ ଇଏ ଜଣାଗଲାଣି। ହଁ,
ଆଜ୍ଞା, ମୋର ଗୋଟିଏ ଶେଷ ପ୍ରଶ୍ନ ରହିବ, ଗୋଟିଏ ଶେଷ ପ୍ରଶ୍ନ। ଆପଣ କଥା ରହିଥିଲା ଯେ 100 ଦିନରେ ସବୁ ଠିକ୍ ହେବ, ବର୍ତ୍ତମାନ 150 ଦିନ ହେଲାଣି, ଆଉ କେତେ ଦିନ?
ହବ। Have patience, don't worry. ଆମ ମୁଖ୍ୟମନ୍ତ୍ରୀ, ଆମ ସରକାର ବଢ଼ିଆ କାମ କରିବେ, କିଛି ଅସୁବିଧା ନାହିଁ।
ଓକେ, ପଦ୍ମଲୋଚନ ପଣ୍ଡା ଥିଲେ ଆମ ସହିତ, ଶିମୁଳିଆର ବିଧାୟକ, ବରିଷ୍ଠ ବିଧାୟକ ଆମେ ଥିଲେ, ଯେ ବହୁ ସମସ୍ୟାର ପର୍ଦ୍ଦାଫାଶ କରୁଛନ୍ତି। ବାସ୍ତବରେ 5 ମାସ ସରକାରଠୁ ଏତେ ସୁବିଧା ସୁଯୋଗ ଆଶା କରିବା ବୃଥା ବୋଲି କହୁଛନ୍ତି। ବାସ୍ତବରେ ଲୋକେ ଅପେକ୍ଷା କରିଛନ୍ତି, ଆଉ କେତେ ଦିନ ଅପେକ୍ଷା କରିବେ? ସାଧାରଣ ଜନତା ବା ଖଟିଖିଆ ମଜୁରିଆ ହେଉ ବା ମଧ୍ୟବିତ୍ତ ପରିବାର ହେଉ, ସମସ୍ତଙ୍କ ଉପରେ ଦରଦାମର ବୋଝ ହୁ ହୋଇ ବଢ଼ୁଛି। କିନ୍ତୁ ଚିନ୍ତାରେ ଅଛନ୍ତି ରାଜ୍ୟ ସରକାର, ଚିନ୍ତାରେ ଅଛନ୍ତି ବିଧାୟକ, ଚିନ୍ତାରେ ଅଛନ୍ତି ମନ୍ତ୍ରୀ। ବାସ୍ତବରେ ଗ୍ରାଉଣ୍ଡ ଜିରୋର ସ୍ଥିତି ହୁଏତ ବିଧାୟକ ଜାଣିଶୁଣି ଏଭଳି ଘଟଣା କହିପାରନ୍ତି ବୋଲି ଆଶା ପ୍ରକାଶ କରିହେବ, କିନ୍ତୁ ବାସ୍ତବରେ ଦରଦାମ ବଢ଼ିଛି, ଲୋକେ ନାଖୁସ ଅଛନ୍ତି। କେତେବେଳେ ଏ ମୋହନ ମାଝୀ ସରକାର ଉପରେ ଲୋକେ ଆସ୍ଥା ପ୍ରକାଶ କରିଛନ୍ତି, ଯେଉଁ ଆସ୍ଥା ପ୍ରକାଶ କରିଥିଲେ ବାସ୍ତବରେ କେବେ ତାଙ୍କର ଫଳପ୍ରଦ ହେବ ତାହା ସମୟକୁ ଅପେକ୍ଷା। ବିଧାନସଭାରୁ କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ସହ ଶାରଦା ନାୟକ, MBC TV।